ଅନୁଗୁଳ ବ୍ଲକର ବନ୍ତଳା ଅଞ୍ଚଳର ହିଡିସିଙ୍ଗିଠାରେ ପ୍ରବାହିତ ହେଉଛି ଏକ ଚିରସ୍ରୋତା ନାଳ। ସେହି ନାଳ ପାଣିକୁ ଅଟକାଇ ଏକ ଜଳସେଚନ ପ୍ରକଳ୍ପ ନିର୍ମାଣ କରିବାକୁ ଗତ 1980 ମସିହାରୁ ସ୍ଥାନୀୟ ଅଞ୍ଚଳର ଚାଷୀ ଦାବି କରି ଆସୁଥିଲେ। ଏଠାରେ ଜଳସେଚନ ପ୍ରକଳ୍ପ ହେଲେ 52ଟି ଗାଁର 50,000ରୁ ଅଧିକ ଚାଷୀ ସୁଫଳ ପାଇପାରିବେ। ପ୍ରାୟ 9000 ହେକ୍ଟର ଜମିରେ ଜଳସେଚନ ହୋଇପାରିବ। ବର୍ଷରେ ଦୁଇଥର ଫସଲ ଉତ୍ପନ୍ନ କରିପାରିବେ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
1980 ମସିହାରୁ ଦାବି ହୋଇ ଆସୁଥିଲେ ମଧ୍ୟ ପ୍ରକଳ୍ପ ପାଇଁ କେହି କର୍ଣ୍ଣପାତ କରିନଥିଲେ। ହେଲେ ବିଜେପି ସରକାରରେ ପ୍ରକଳ୍ପ କାମ ପାଇଁ ମିଳିଛି ପରିବେଶ ମଞ୍ଜୁରୀ। ଏଠାରେ ସର୍ଭେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଏହି ପ୍ରକଳ୍ପ ପାଇଁ ମିଳିଛି ପରିବେଶ ମଞ୍ଜୁରୀ। ବର୍ଷେ କି 2 ବର୍ଷ ମଧ୍ୟରେ କାମ ଆରମ୍ଭ ହେବ।
ପାଖାପାଖି 13-14ଟି ପଞ୍ଚାୟତ 50-60 ହଜାର ଚାଷୀ ଉପକୃତ ହେବେ। ବନ୍ତଳା ଅଞ୍ଚଳ ଯେଉଁ ସ୍ୱପ୍ନ ଥିଲା, ତାର ପ୍ରତିକାର ହେଇଛି। ଚାଷୀମାନଙ୍କ ମୁହଁରେ ହସ ବର୍ତ୍ତମାନ ଫୁଟିବାକୁ ଯାଉଛି। ଏବେ ତାର ଫରେଷ୍ଟ କ୍ଲିୟରାନ୍ସ ମିଳିଗଲା ଏବଂ ବର୍ତ୍ତମାନ ହିଡିଶିଙ୍ଗ ହେବାଟା ସୁନିଶ୍ଚିତ ହେଇଗଲା।
ଏଇ ଯେଉଁ ପ୍ରୋଜେକ୍ଟ ହେଉଛି ଆମର, ଟୋଟାଲ ଆମର 2958 ହେକ୍ଟର ଜମିକି ପାଣି ମାଡ଼ିବ ଗଲା। ତାପରେ 27ଟି ଗାଁ ୟା ପରେ ବେନିଫିଟେଡ଼ ହେବେ। ଜଙ୍ଗଲ ଅନୁମତି ମିଳିଯାଇଛି।
ହିଡିଶିଙ୍ଗ ପ୍ରକଳ୍ପ ପାଇଁ ଯେଉଁ 87 ଏକର ଜଙ୍ଗଲ ଜମି ଅଧିଗ୍ରହଣ ହେବ, ନିୟମ ଅନୁସାରେ ସେତିକି ଜମି ମଧ୍ୟ ପାଲଲହଡ଼ାଠାରେ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଫରେଷ୍ଟ କ୍ଲିୟରାନ୍ସ ମିଳିବା ପରେ ପ୍ରକଳ୍ପ କାର୍ଯ୍ୟ ଆଗେଇବା ସହିତ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ କରାଯିବ। ତାପରେ ପର୍ଯ୍ୟାୟକ୍ରମେ ପ୍ରକଳ୍ପ କାମ କରାଯିବ। ପ୍ରକଳ୍ପ ଅଞ୍ଚଳରେ ଶତକଡ଼ା 90 ଭାଗ ଲୋକ କେବଳ ଚାଷ ଉପରେ ନିର୍ଭର କରୁଛନ୍ତି। ତେଣୁ ଏହି ଜଳସେଚନ ପ୍ରକଳ୍ପ ହେଲେ ସେମାନଙ୍କ ଦୁଃଖ ଦୂର ହେବା ସହ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହୋଇପାରିବ।
ଆମର ଏଇ ଯେଉଁ ଜମି ଗୁଡ଼ାକ ଆସ୍ତେ ଆସ୍ତେ ଜଳସ୍ତରଟା ନିମ୍ନଗାମୀ ହେଇଯାଉଛି। ଗୋଟେ ଉପରେ ରିଜର୍ଭର ରହିଲେ ଅନ୍ୟାନ୍ୟ କଦଳୀ ଫଦଳୀ ହେଇପାରିବ, ଅନ୍ୟାନ୍ୟ ଫଳ ହେଇପାରିବ, ଅନ୍ୟ ଚାଷ ବି ହେଇପାରିବ। ଗାଁ ଗୁଡ଼ାକ ସବୁ ଜାଗା ଗୁଡ଼ା ଜୀବିତ ହେଇଯିବ। ପାଣିର ସୋର୍ସ ଲେବୁଲଟା ଟିକେ ଉପରକୁ ଉଠିବ। ବର୍ତ୍ତମାନ ପାଣି ସ୍ତର ତଳକୁ ଖସି ଯାଉଛି।
ମୋଟାମୋଟି ଭାବରେ ହିଡିଶିଙ୍ଗ ହେଉଛି ଅନୁଗୁଳର ଜୀବନରେଖା। ତିନିଟା ଜିନିଷ ଆମେ ପରିପୂରଣ ହେବ। ଗୋଟେ ହେଲା ଇରିଗେସନ୍ ହେଇପାରିବ, 3000 ହେକ୍ଟର ପାଖାପାଖି ଜମିରେ ଖରିଫ ଋତୁରେ ପାଣି ମାଡ଼ିପାରିବ।
ଏ ଅଞ୍ଚଳର ହଜାର ହଜାର ଚାଷୀ ଚାତକ ପରି ଚାହିଁ ବସିଛନ୍ତି, କେବେ ଜଳସେଚନ ପ୍ରକଳ୍ପ ନିର୍ମାଣ ହେବ। ଜଳସେଚନ କରି 12 ମାସରେ 13 ଫସଲ ଉତ୍ପନ୍ନ କରିବେ। ଅନୁଗୁଳରୁ କ୍ୟାମେରା ପର୍ସନ ଶୁଭରଞ୍ଜନ ନାଥଙ୍କ ସହିତ ତପନ ଦାସ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।